ସୁନ୍ଦରଗଡ଼ ବାମରା ରେଳ ଷ୍ଟେସନରେ ଟ୍ରେନ୍ ରହିବା ଦାବିକୁ ନେଇ ହୋଇଛି ତୁମୁଳ କାଣ୍ଡ। ଟ୍ରେନ୍ ରହଣି ଦାବିରେ ଲୋକେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ଆନ୍ଦୋଳନ କରିବା ସହିତ ଟ୍ରେନ୍ ଅଟକାଇ ଦେଇଥିଲେ। ଏମିତିକି ଷ୍ଟେସନ ଏବଂ ଟିକଟ ଘରେ ତାଲା ପକାଇ ଦେଇଥିଲେ ଲୋକେ। ଶେଷରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଆନ୍ଦୋଳନକାରୀ ଢେଲା ପଥର ମାଡ଼ କରିଥିବା ବେଳେ ରେଳବାଇ ପୋଲିସ କରିଥିଲା ଲାଠିଚାର୍ଜ।
ଟ୍ରେନ୍ ରହଣି ଦାବି, ରେଳ ଷ୍ଟେସନରେ ତାଲା ପକାଇଲେ ଲୋକେ। ପ୍ରତିବାଦ ବେଳେ ଉତ୍ତେଜନା, ଢେଲା ପଥର ମାଡ଼, ଆରପିଏଫ୍ର ଲାଠିଚାର୍ଜ। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ବିକ୍ଷୋଭକାରୀଙ୍କ ଉପରେ ଆରପିଏଫ୍ର ଲାଠିଚାର୍ଜ ଆଉ ଆରପିଏଫ୍ ଉପରକୁ କେମିତି ଢେଲା ପଥର ମାଡ଼ କରୁଛନ୍ତି ଆନ୍ଦୋଳନକାରୀ। ସୁନ୍ଦରଗଡ଼ ବାମରା ରେଳ ଷ୍ଟେସନ କିଛି ସମୟ ପାଇଁ ପାଲଟିଥିଲା ରଣକ୍ଷେତ୍ର। ଟ୍ରେନ୍ ରହଣି ଦାବିରେ ସ୍ଥାନୀୟ ଲୋକେ ଆନ୍ଦୋଳନ କରୁଥିବା ବେଳେ ପ୍ୟାନେଲ ରୁମ୍ ସାମ୍ନାରେ ବସିଥିବା ମହିଳା ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଠେଲାପେଲା କରିଥିଲେ ରେଳବାଇ ପୋଲିସ। ଆଉ ଏହାପରେ ଉତ୍ତେଜନା ବଢ଼ିଯାଇଥିଲା। ଏହାପରେ ଆରପିଏଫ୍ ଲାଠିଚାର୍ଜ କରିଥିବା ବେଳେ ଆନ୍ଦୋଳନକାରୀମାନେ ଢେଲା ପଥର ମାଡ଼ କରିଥିଲେ। ଏହି ଘଟଣାରେ କିଛି ଆନ୍ଦୋଳନକାରୀ ଏବଂ କିଛି ଆରପିଏଫ୍ ଯବାନ ଆହତ ହୋଇଛନ୍ତି। ତେବେ ଆନ୍ଦୋଳନ ଯୋଗୁଁ ଅଟକିଥିବା ଟ୍ରେନ୍ ଲାଠି ଚାଳନା ପରେ ଷ୍ଟେସନ ଛାଡ଼ିଥିଲା।
ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ଯେ କେମିତି ପଥର ମାଡ଼ ହେଇଛି। ବଡ଼ ବଡ଼ ପଥର ସବୁ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ଉପରକୁ ମାଡ଼ ହେଇଥିଲା। ଆଉ ଏପଟୁ ମଧ୍ୟ ଲାଠି ଚାର୍ଜ ମଧ୍ୟ କରାଯାଇଥିଲା। ତ ଲାଠି ଚାର୍ଜ ଯେତେବେଳେ କରାହେଇଥିଲା, ସେପଟୁ ଉଭୟ ପକ୍ଷରୁ ଗୋଟିଏ ପଟୁ ଲାଠି ଚାର୍ଜ ହେଇଥିବା ବେଳେ ଗୋଟିଏ ପକ୍ଷରୁ ପଥର ମାଡ଼ ବି ହେଇଛି।
ଏହି ବିକ୍ଷୋଭ ପାଇଁ ସକାଳୁ ଆଜାଦ ହିନ୍ଦ ଏକ୍ସପ୍ରେସ ଟ୍ରେନ୍ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଆନ୍ଦୋଳନକାରୀ ଅଡ଼ି ବସିଥିଲେ କି ଆଲୋଚନା ପାଇଁ ଚକ୍ରଧରପୁର ଡିଆର୍ଏମ୍ ଆସନ୍ତୁ। ଡିଆର୍ଏମ୍ ଚକ୍ରଧରପୁର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଆଉ ଏଠାରେ 11ଟି ଟ୍ରେନ୍ ରହିବ ବୋଲି କହିଥିଲେ। ସେପଟେ ଆନ୍ଦୋଳନକାରୀ କହିଥିଲେ କି ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନହେବ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
रुकावट दिए थे और 11 ट्रेन रुकेंगे, 11 ऊपर 11 नीचे, मतलब पूरे 22 ट्रेन रुकेंगे। इसलिए हमने 11 ट्रेन का जो रुकावट किया है और उन सब यहाँ के लोगों से रिक्वेस्ट किया कि उनका टिकट सेल्स बढ़ाए, जो रेलवे के बोर्ड के अनुसार रहेगा। जितना हो सके उतना थोड़ा जस्टिफाइड नहीं हो तो भी ट्रेन को रोकती है, ताकि जब पैसेंजर बढ़े उसको हम कंटिन्यू भी करते रहेंगे।
ଗତଥର ବି ଆନ୍ଦୋଳନ ଟାଇମ୍ରେ ସେମିତି ଦେଇଥିଲେ ରିଟିନ୍, କିନ୍ତୁ କିଛି କାମ ଦେଲା ନାହିଁ। ତେଣୁକରି ଆମର ବିଶ୍ୱାସ ନାହିଁ। ଆମର ଡିଆର୍ଏମ୍ ନିଜେ ମୌଖିକ ଆଉ ଲିଖିତ ଦିଅନ୍ତୁ, ହେଲେ ଆମର ବିଶ୍ୱାସ ହେବ। ଯେମିତି ଆଗରୁ ସବୁ ଗାଡ଼ି ରହୁଥିଲା ସେମିତି ଗାଡ଼ି ସବୁ ରହୁ।
ବାମରା ରେଳ ଷ୍ଟେସନରେ 4ଟି ଟ୍ରେନ୍ ରହିବ ବୋଲି ପ୍ରତିଶ୍ରୁତି ଦେବା ପରେ ବୁଧବାର ଦିନ ଧାରଣାରୁ ହଟିଥିଲେ ଲୋକେ। କିନ୍ତୁ ଗୁରୁବାର ଗୋଟିଏ ବି ଟ୍ରେନ୍ ନ ରହିବାରୁ ତାତିଥିଲେ ସ୍ଥାନୀୟ ଲୋକେ। ଆଉ ଉତ୍ତେଜିତ ହୋଇ ବାମରା ରେଳ ଷ୍ଟେସନରେ କାର୍ଯ୍ୟାଳୟ ଓ ଟିକେଟ୍ କାଉଣ୍ଟରକୁ ବନ୍ଦ କରିଦେଇଥିଲେ। ସେପଟେ ବିକ୍ଷୋଭ ବେଳେ ମାନବିକତା ବି ଦେଖାଇଥିଲେ ବିକ୍ଷୋଭକାରୀ। ସକାଳୁ ଅଟକି ରହିଥିବା ଟ୍ରେନ୍ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଇବା ପାଣି ଏବଂ ଖାଇବା ପାଇଁ ପୁରୀ ତରକାରୀ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।